କଟକ ଜିଲ୍ଲା ଟାଙ୍ଗୀ ଥାନାର ଶାଳଗାଁ ପଞ୍ଚାୟତର ବମ୍ବୁରୀ ଗ୍ରାମରେ ଗ୍ରାମବାସୀଙ୍କୁ ନ ଜଣାଇ ଜଣେ କୁକୁଡ଼ା ଫାର୍ମ ମାଲିକ କଟାସ ଦାଉରୁ କୁକୁଡ଼ାଙ୍କୁ ବଞ୍ଚାଇବା ପାଇଁ ହାଇ ଭୋଲ୍ଟେଜ୍ ବିଜୁଳି ତାର ଘେରାଇଥିଲା ବେଳେ ଦୁଇ ଜଣ ଚାଷୀ ସକାଳୁ ବିଲକୁ ଆସି ଏହି ବିଜୁଳି ତାରରେ ଛନ୍ଦି ହୋଇ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଗାଁର ନରେନ୍ଦ୍ର ଜ୍ୟୋତି ଓ ଧ୍ରୁବ ବେହେରା ସକାଳୁ ସକାଳୁ ଚାଷ ପାଇଁ ଜମିକୁ ଗଲାବେଳେ ସେମାନେ ଏଠାରେ ବିଜୁଳି ତାର ଅଛି ବୋଲି ଜାଣିପାରିନଥିଲେ। ସେଠାରେ ଥିବା ଏକ ଖୁଣ୍ଟିକୁ ନରେନ୍ଦ୍ର ଧରି ପକାଇ ଟଳି ପଡ଼ିଥିଲେ। ତାଙ୍କର କ'ଣ ହେଲା ବୋଲି ଭାବି ନିକଟରେ ଥିବା ଧ୍ରୁବ ଦୌଡ଼ି ଯାଇ ନରେନ୍ଦ୍ରକୁ ଛୁଇଁ ଦେବା ପରେ ବିଜୁଳିର ଝଟକାରେ ସେ ଝଟକି ପଡ଼ିଥିଲେ। ନରେନ୍ଦ୍ରକୁ କଟକ ମେଡ଼ିକାଲ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅତି ଆଶ୍ଚର୍ଯ୍ୟର କଥା, ଏହି ଘଟଣାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରଙ୍କୁ ଫୋନ୍ ମାଧ୍ୟମରେ ସୂଚନା ଦିଆଯାଇଥିଲେ ସୁଦ୍ଧା ସେ ଘଟଣାସ୍ଥଳକୁ ଯାଇନଥିଲେ। କହିଥିଲେ ଅଭିଯୋଗ ଆସିଲେ ଯିବୁ ଆଉ ତଦନ୍ତ କରିବୁ। ଏପରିକି ପରେ ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ଘଟଣା ଉପରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ କରିବାରୁ ସେ ମୃଦୁ ଧମକ ଦେବାକୁ ପଛାଇ ନଥିଲେ। ଅବଶ୍ୟ ଏହି ଘଟଣା ଉପରେ SDPO Umakanta Nayak ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ କଟକ ମେଡ଼ିକାଲରେ UD case number ପଡ଼ିଥିବା ବେଳେ ଶବ ବ୍ୟବଚ୍ଛେଦ ସନ୍ଦେହ ଘେରରେ ରହିଛି। ସମ୍ପୃକ୍ତ ଘଟଣା ଉପରେ ପୋଲିସର ତଦନ୍ତ ନହେଲେ ଏହି ବିଜୁଳି ତାର ମାଧ୍ୟମରେ ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚର୍ଚ୍ଚା ହେଉଛି।
ସେ କହିଲେ ମୁଁ ଯାଉଛି, ଟ୍ରାକ୍ଟର ଆଇଛି, ହଳ ବୁଲେଇ ବାରି। ତାପରେ ଆଇଲେ, କହିଲେ କଟିଟା ଦେ। କଟିଟା କ'ଣ ହଳ ସଫା କରୁଥିଲେ, କ'ଣ ହେଲା ମୁଁ ବି ଆଉ ଜାଣିନି। ମୁଁ ଘରେ ଥିଲି, ମୁଁ ଏତିକି ଜାଣିଛି।
ପରେ କ'ଣ ଜାଣିଲ, କ'ଣ ହେଇଥିଲା ଏଠି?
ପରେ ଜାଣିଲେ ସର୍ଟ ମାରିଛି। ସେଇଠୁ ଭାଇକି ସାଙ୍ଗେ ସାଙ୍ଗେ ଫୋନ୍ କଲି, ଭାଇ ଆସି ନେଇଗଲା ଗାଡ଼ିରେ।
ମେସେଜ ସ୍ପଟରେ ଏଠି ମରିଯାଇଥିଲା ନା?
ନାଇଁ, ଥିଲେ।
ଥିଲେ?
ଘରକୁ ନେଇକି କ୍ଷୀର ଦେଲୁ, ଦି ଢୋକ ପିଇଛନ୍ତି।
ଘରେ ପିଇଛନ୍ତି?
ହଁ।
ଏଇଟା କାହାର ଏଇ ଫାର୍ମଟା?
ଫାର୍ମ କଥା ନା କ'ଣ ମନେ ନାହିଁ।
ଆଚ୍ଛା, ଯିଏ ଇଲେକ୍ଟ୍ରିକ୍ ତାର ବାନ୍ଧିଥିଲେ ନା କ'ଣ?
ମୁଁ ସେଇଟା ଦେଖିନାହିଁ, ସେ କ'ଣ ବି
ଥାନାରେ କେସ୍ ଫେସ୍ ଦେଇଛ ନା?
ଥାନାରେ ଦିଆହେଇଛି?
ନାଇଁ, କିଛି ଦିଆହେଇନି।
ଇଏ ପୋଷ୍ଟମର୍ଟମ ବି କଲେ?
ଯାଉଛି।
ହଁ, ଠିକ୍ ଅଛି।
ଏ ଗାଁ ନାଁ ହେଉଛି ବମ୍ବୁରୀ।
ଆଜ୍ଞା, ଯେ କ'ଣ ଘଟଣା କ'ଣ ଟିକେ କହିଲେ।
ସକାଳେ ଟ୍ରାକ୍ଟର ଆସିଥିଲା, ଜାଗାଟା ହଳ ହେଉନି, ଏ କରେଣ୍ଟ ଦିଆଯିବ ସେ ଜାଣିନାହାନ୍ତି। ସେଇ ଜାଗା ଯାଇଛନ୍ତି ତ ପଡ଼ିଛନ୍ତି ସେଠି ଆଉ।
ଯେ କୋଉଠି କାହାକୁ ଟଚ୍ କରିଛନ୍ତି? ସେ ତାରକୁ ଟଚ୍ କଲେ?
ସେଇ ଜାଗା ସେ ଯେଉଁ ଝଟା ପଡ଼ିଛି, ଝଟା ଟେକିଲା ଭିତରେ କରେଣ୍ଟ ହେଇକି ସେଇଠି ପଡ଼ିଛନ୍ତି।
ଯେ କରେଣ୍ଟ କ'ଣ ପାଇଁ ଦେଇଥିଲେ?
କ'ଣ ପାଇଁ ଦେଇଥିଲେ ଆମେ ଜାଣିନୁ କିଛି।
ମାନେ ଯେ କୁକୁଡ଼ାକୁ ସୁରକ୍ଷା ପାଇଁ?
କୁକୁଡ଼ା ସାଇଡ଼୍ରେ ଦିଆହେଇଛି, କୁକୁଡ଼ା ସୁରକ୍ଷା ପାଇଁ ଦିଆଯାଇଥିଲା ଆଉ।
ଏ କେତେ ଜଣ ତା ଦେହରେ, ଆଉ ଜଣେ କିଏ ଆଘାତ ହେଇଛି କାହାକୁ?
ଆଉ ଜଣେ ତାକୁ ଘୋଷାରୁଥିଲେ, ସେ ବି ଝାଟି ହେଇକି ପଡ଼ିଲେ। ତାପରେ ଯାଇକି ସେ ଠେଙ୍ଗାରେ ବାଡ଼େଇକି ଛଡ଼େଇଲେ ତାକୁ।
ତାପରେ ତାକୁ
ସାଙ୍ଗେ ସାଙ୍ଗେ ନେଇଯାଇଥିଲେ କଟକ ମେଡ଼ିକାଲ। ମେଡ଼ିକାଲ ଆଇଲା ବେଳକୁ ସେଇଠି ଡେଥ୍ ହେଲା ପରେ ଏଠିକି ଆଇଲେ ଆଉ।